ହ୍ୟାଲୋ ବନ୍ଧୁମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରିବି ଆପଣମାନେ ମୋ ଭିଡ଼ିଓକୁ ଦେଖି ସାରିଲା ପରେ ନିହାତି ଗୋଟେ ସୁନ୍ଦର କମେଣ୍ଟ ଦେବେ ଆଉ ଭଲ ଲାଇକ୍ ଟିକେ ଦେଇକି ମୋର ହୌସଲା ବଢ଼େଇବେ। ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି, ଆଉ ଡେଲି ଲାଇଫରେ ବହୁତ ସାରା ଭଲ ଭଲ କାର୍ଯ୍ୟକ୍ରମ ସବୁ ହେଇଥାଏ। ତା ମାନେ ନୁହଁ ଯେ ମନ୍ଦ କାର୍ଯ୍ୟକ୍ରମ କିଛି ହେଇନଥାଏ। ଧନୀ ଅଛି ତ ଗରିବ ଅଛି, ଦୁଃଖ ଅଛି ତ ସୁଖ ଅଛି। Don't worry. ତ ମୁଁ ଆଜି ଆପଣମାନଙ୍କୁ ମୋର କିଛି ଲାଇଫଷ୍ଟାଇଲର ଓଭରଭ୍ୟୁ ଦେଖେଇବି, ଯୋଉଟାକି ଆପଣମାନଙ୍କ ଲେବୁଲର ହେଇଥାଇପାରେ କିମ୍ବା ଆପଣମାନଙ୍କଠୁ ହାଇ ଲେବୁଲରେ ବି ହେଇଥାଇପାରେ। ଲୋ ଲେବୁଲରେ ହେଇଥିଲେ ଆପଣମାନେ ମେହସୁସ କରିପାରିବେ। ଯଦି ଆପଣମାନେ ହାଇ ଲେବୁଲରେ ବିଲଙ୍ଗ କରୁଥାନ୍ତି, ତାହେଲେ ଆପଣମାନେ ଜାଣିପାରିବେ ଯେ ଆମମାନଙ୍କ ପରି ଲୋ ଲେବୁଲର ଷ୍ଟାଣ୍ଡାର୍ଡର ଲୋକମାନେ କେମିତି ମାନେ ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତି। ତ ଆପଣମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ମାତ୍ରାରେ ଦେଖିଲେ ହିଁ ଆପଣମାନେ ଠିକ୍ ଭାବରେ ମେହସୁସ କରିପାରିବେ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
କାଇଁ?
ସବସ୍କ୍ରାଇବ କରିଦିଅ କହିଲେ।
ସବସ୍କ୍ରାଇବ କରିଦିଅ।
ଆଉ
ଏବେ ତ ହେଉଛି ଆମ୍ବର ସିଜିନ୍। ମା ଆମର ପାଚିଲା ଆମ୍ବକୁ ଧୋଉଛି ଖାଇବା ପାଇଁ। ଏପଟେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ହର୍ଲିକ୍ସ ଡବା, ଯେଉଁଟାକି ହର୍ଲିକ୍ସ ନାହିଁ ଏ ଭିତରେ। ଆକ୍ଚୁଆଲି ଭିତରେ ଆମେ ଆଉ ଗୋଟେ କିଛି ଜିନିଷ ରଖିଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଭିତରେ କିଛି ଏମିତି ଦେଖାଯାଉଛି, ଏମିତି ରଖାହେଇଛି, ଆପଣ ଦେଖିକି ଜାଣିପାରିବେନି। ଇଏ ହେଉଛି କାଇ ଚଟଣି, ଯେଉଁଟାକି ବହୁତ ଟ୍ରାଡ଼ିସନାଲ୍ ଚଟଣି। ଏଇଟା ହେଉଛି ବହୁତ ଫେମସ୍ ଆଉ ବହୁତ ନ୍ୟୁଟ୍ରିସନ୍ ବାଲା ଚଟଣି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଆମର ବଗିଚା। ପାଣି ବି ଦେବାର ଥିଲା।
ସୋ ବନ୍ଧୁମାନେ, ଫାଇନାଲି ମୁଁ ପହଞ୍ଚି ଯାଇଛି ପୋଖରୀ ପାଖକୁ, ଆମ ଦ୍ୱିତୀୟ ବଗିଚା ପାଖରେ। ଦେଖନ୍ତୁ, ଇଏ ହେଉଛି ଆମର ଦ୍ୱିତୀୟ ବଗିଚା। ଏଇଥିରେ ମା ବର୍ତ୍ତମାନ ଭେଣ୍ଡିରେ ପାଣି ଦେଉଛି। ପାଣି ଦେବା କେତେ କଷ୍ଟ, ଚାଷ କରିବା କେତେ କଷ୍ଟ, ଆପଣମାନେ ଏହା ଦେଖିକି ମେହସୁସ କରିପାରୁଥିବେ। ପାଖରେ ବା ନିକଟରେ ଆମର ଯେଉଁ ବନ୍ଧ ଅଛି, ତାହା ଥିଲେ ମଧ୍ୟ ପାଣି କେତେ କମ୍ ଅଛି। ସେତିକି ତଳରୁ ମା ଆମର ପାଣି ନେଇକି ଆସୁଛି। ଦେଖନ୍ତୁ, ମୁଁ ମଧ୍ୟ ସେଇଠୁ ହିଁ ପାଣି ଆଣିକି ଦିଏ। ପାଣି ଆଣିକି ଦେଲା ପରେ ଏସବୁ ବଗିଚାରେ ମାନେ ବିଭିନ୍ନ ପ୍ରକାର ପନିପରିବା ଆମେ ସବୁ ତିଆରି କରିପାରିଥାଉ, ମାନେ ବାହାର କରିପାରିଥାଉ, ଯେଉଁଟାକି ଆପଣମାନେ ଶସ୍ତା ଖୋଜିଥାନ୍ତି। ଏତେ କଷ୍ଟରେ ତିଆରି ହେଉଥିବା ପନିପରିବା ଯଦି ଆପଣମାନେ ଶସ୍ତା ଖୋଜନ୍ତି, ତାହେଲେ ଆପଣମାନଙ୍କ ଟଙ୍କାର ଭ୍ୟାଲୁ ନାହିଁ, ଆମର ପରିବାର ବି ଭ୍ୟାଲୁ ନାହିଁ। ତାହେଲେ ଦୁଇ ଜଣଙ୍କର ଭ୍ୟାଲୁକୁ ଟପ୍ କରିବା। ଦେଖନ୍ତୁ, ଏଇଠି ଆମର ପୁରା ଏତିକିଟି ଏରିଆରେ ପୁରା ଭେଣ୍ଡି ଲାଗିଛି। ଆଗକୁ ଆଗକୁ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ପରେ ଗୋଟେ, ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କୁ କହି ଚାଲିଛି। ଆପଣମାନେ ବାସ୍ ଦେଖି ଚାଲନ୍ତୁ। ଆପଣ ଦେଖିକି ଥକିଯିବେ, ଏତେ ସାରା ଜିନିଷ ଲାଗିଛି। ୱାନ୍ ବାଇ ୱାନ୍ ଗଲା ପରେ ଆପଣମାନେ ନିଜେ ମେହସୁସ କରିପାରିବେ ଯେ ଚାଷ କ'ଣ। 10 ନମ୍ବର ସିରିଏଲରେ ମୁଁ ଯେଉଁ ବିଷୟରେ କହିଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଜୀବନ ସହିତ ଜଡ଼ିତ, ତାକୁ ଟିକେ ଧ୍ୟାନରେ ଦେଖିବେ। ଇଏ ହେଉଛି ଝୁଡ଼ଙ୍ଗ, ଯେଉଁଟାକି 2 ହାତ ପାଖାପାଖି ଲମ୍ବ ଫଳିଥାଏ। ଅଧିକ ଲତା ହବନି, ଅଳ୍ପ ପରିମାଣରେ ଲତା ହେଇଥିବ, କିନ୍ତୁ ବହୁତ ଲମ୍ବା ହେଇଥାଏ, ପୁରା ପିଓର ହାଇବ୍ରିଡ୍। ତାପରେ ଦେଖନ୍ତୁ, ଏଇଠି ଆମର ଅଛି ସଲରା। ସଲରା ଗୋଟେ ମନ୍ଦା 2 ମନ୍ଦା କଲେ ବହୁତ ପ୍ରଚୁର ପରିମାଣରେ ଖାଇବା ହେଇଯାଏ, କିନ୍ତୁ ଆମେ ଏଇଟା ଅଧିକରୁ ଅଧିକ କରିଛୁ। ଏଇ ଫଳଟା ବହୁତ ବଡ଼ ସାଇଜର ଫଳିଥାଏ, ମାନେ ଏ ଗୋଟେ ଚାଖଣ ପାଖାପାଖି ବଡ଼। ମାନେ ଫଳ ଦେଖି, ତାର ଯୋଉ ଛୋଟ ଜିଲି ଦେଖିକି ଆପଣମାନେ ଜାଣିପାରୁଥିବେ ଫଳଟି କେତେ ହେଉଥିବ। ପାଖାପାଖି ଗୋଟେ ଚାଖଣରୁ ଉପରକୁ ହେଇଥାଏ ଫଳଟା। ତ ୟାକୁ ମଚା କରିବୁ। ମଚା କରିବାର ପ୍ରୋସେସ୍ ବି ଆଗକୁ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଜଣେଇବି। ତ ଇଏ ଯେଉଁ ଆମର ମଞ୍ଚା ତିଆରି ହେବ, ସେ ମଞ୍ଚା ଉପରେ ହିଁ ଫଳିବ। ଏବେ ବର୍ତ୍ତମାନ ମଞ୍ଚା ଦିଆହେଇଛି, ସେଇ ଟାଇପ୍ର ହିଁ ଦିଆଯିବ। ତାପରେ ମଞ୍ଚା ଦେଇଦେଲେ କ'ଣ କି ଫଳଟା ଭଲ ସୁନ୍ଦର ହେଇଥାଏ। ତାପରେ ଗୁଆଁର ଏତେ ସାରା ଲାଗିନି, କମ୍ ଲାଗିଛି। ଦେଖନ୍ତୁ ଏଇଠି ବହୁତ। ତାପରେ ଏଇଟା ଆସିଲା ଯେଉଁ ଗୁଆଁର କଥା କହୁଥିଲି, ଗୁଆଁର ଆମର ସେତେ ଭଲ ହେଲାନି। ଗୁଆଁର ଆଉ କଲରା ଆପଣମାନେ ଯେଉଁଠି ପାଉଛନ୍ତି ନିହାତି ଖାଆନ୍ତୁ। ଗୋଟେ ସପ୍ତାହରେ କିଛି ନହେଲେ ବି 2 ଥର ସଣ୍ଡେକୁ ସଣ୍ଡେ ନିହାତି ଫ୍ରାଏ କରିକି ଟିକେ ଖାଆନ୍ତୁ। ଇମ୍ୟୁନିଟି ପାୱାର ବୁଷ୍ଟ କରିବା ସହିତ ବଡ଼ିରେ ଆପଣମାନଙ୍କର ଯଦି ଡାଇବେଟିକ୍ସ ଅଛି, low blood pressure, high blood pressure ଅଛି, ତାହେଲେ ବି କଣ୍ଟ୍ରୋଲ ହେଇଯିବ। ହଁ ବନ୍ଧୁମାନେ, କଥାରେ ଅଛି, "Disease is nothing but deficiency of nutrients." ଆପଣମାନେ ଯଦି ସୁସ୍ଥ ଖାଦ୍ୟ ଖାଇବେ, ସୁସ୍ଥ ପରିବେଶରେ ରହିବେ, ତାହେଲେ ଆପଣମାନଙ୍କୁ କୌଣସି ରୋଗ ହେବ ନାହିଁ ଆଉ ଆପଣମାନେ ଚିରଜୀବନ ସୁସ୍ଥ ରହିପାରିବେ, ହେଲ୍ଦି ରହିପାରିବେ। ଆଉ ଏଇଟା ହେଉଛି ବାଇଗଣ, ଯେଉଁଟାକି ବର୍ଷା ଦିନିଆ ବାଇଗଣ। ଯଦି ଆପଣମାନେ ଏଟାକୁ ଖରା ଦିନରେ ରହୁଛନ୍ତି, ମାନେ ଖରା ଦିନରେ କରୁଛନ୍ତି, ତାହେଲେ ବର୍ଷା ଦିନରେ ଭଲ ଫଳିଥିବ। ଆପଣ ମାନେ ଡାଇରେକ୍ଟ ବର୍ଷା ଦିନରେ ହିଁ ଆପଣ ଯଦି ଚାଷ କରିବେ, ତାହେଲେ ବର୍ଷା ଦିନରେ ଆପଣ ଚାଷ କେବେ ବି ଉଠେଇ ପାରିବେନି। କ'ଣ ପାଇଁ ନା ତାକୁ ଆମେ ବର୍ଷା ଦିନ ଆସିବା ପୂର୍ବରୁ ଆଡ଼ଭାନ୍ସ ଗୋଟେ ମାସ ପୂର୍ବରୁ ହିଁ ତାକୁ ଆମେ ରେଡ଼ି କରିବା ଦରକାର। ସେଥିପାଇଁ ମୁଁ 2 3ଟା ଗଛ, 4 6ଟା ଗଛ ମୁଁ ତାକୁ ମାନେ ରେଡ଼ି କରିକି ରଖିଛି। କ'ଣ ପାଇଁ ନା ବର୍ଷା ଦିନରେ ଟିକେ ପନିପରିବାର ମାନେ ନିଅଣ୍ଟ ହୁଏ, ସେଥିପାଇଁ। ଆଉ ରହୁଛି ଆଗକୁ ଦେଖନ୍ତୁ।
ଶାଗ। ଏତେ ସାରା ଶାଗ, ମାନେ ଭାବୁଛନ୍ତି ଏତେ ସାରା ଶାଗ କ'ଣ ଖାଇବା ପାଇଁ? ନାଇଁ ଆଜ୍ଞା, ସକାଳୁ ସକାଳୁ ଆମର ବହୁତ ସାରା ଶାଗ ବିକ୍ରି ହୁଏ। ଘରେ ଯେତିକି ବିକ୍ରି ହୁଏ ତ ମାର୍କେଟରେ ବି ସେତିକି ବିକ୍ରି ହୁଏ। ସମସ୍ତେ ମାନେ ଅଳ୍ପ ମୁଠାଏ ନେବେ ଶାଗ, 10 ଟଙ୍କାରେ ବିକ୍ରି କରିବେ। ମାନେ ପାଖାପାଖି ଆପଣମାନେ ଏଇଠି ବହୁତ ଲାଭବାନ ବି ହେଇପାରିବେ ଶାଗ ମାଧ୍ୟମରେ। ଶାଗ ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କର ପସନ୍ଦ।
ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କର ଦରକାର ହେଇଥାଏ। ଯଦି ଆପଣଙ୍କ ବଡ଼ିରେ ବ୍ଲଡ଼ ତିଆରି ଭଲ ଭାବରେ ହେଇପାରୁନି କିମ୍ବା ବ୍ଲଡ଼ର କମି ରହୁଛି, ତାହେଲେ ଆପଣମାନେ ଶାଗ ନିହାତି ଖାଇବା ଦରକାର।
ଶାଗ ଗୋଟିଏ ଅମୃତ ତୁଲ୍ୟ ପ୍ରକୃତିର ବରଦାନ। ଏହାକୁ କନଜ୍ୟୁମ୍ କରିବା ଆମର କର୍ତ୍ତବ୍ୟ।
Okay, personally I like it.
ତାପରେ ଆସିଗଲା ଆମର ପୋଇ। ଇଏ ତ ଆମେ ଖାଇବା ପ୍ରପୋଜାଲରେ କରିଛୁ, କୌଣସି ବିଜନେସ୍ ପ୍ରପୋଜାଲରେ ନାହିଁ କି ବିକ୍ରି କରିବୁ ଆଉ ପଇସା ଇନକମ୍ କରିବୁ, ନାହିଁ। ଇଏ ଆମର ଖାଇବା ପ୍ରପୋଜାଲରେ। ତଥାପି ଲୋକମାନେ ଅଛନ୍ତି ବିକ୍ରି କରି, ମାନେ ବିକ୍ରି କରିବ କି ନାହିଁ ଏମିତି କହିକି ସବୁ ନିଅନ୍ତି, ବିକ୍ରି ବି ହୁଏ। ଏତେ ସାରା ପୋଇ ବି ତ ଖାଇ ହେବନି। ପୋଇ ଆଜ୍ଞା ଗୋଟେ ପିସ୍ 2 ପିସ୍ ଆମର ସବଜି ପାଇଁ ପଡ଼ିଲେ ବହୁତ କାଫି। ଆଉ ରହିଲା ଆଗକୁ ଆଗ ରହିଲା ପୁରୁଣା ଶାଗ ଅଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ଗଛ ଉଠିନି ଆକ୍ଚୁଆଲି। ଏଇଠି ଆମର ଅଛି କୌଶଳା ଶାଗ। ମାନେ କୌଶଳା ଶାଗ ମାନେ ନାଁଟା ଶୁଣିକି ଆପଣ ଜାଣିପାରୁଥିବେ ୟାର କେତେ ଦମ୍। ମାନେ ଇଏ ଗଛ ଉଠିଛି, କିଛି ଦିନ ଗଲେ ଉଠିଯିବ। ତାପରେ ଆସିଲା ପୁରୁଣା ଶାଗ, ଯେଉଁଟାକି ଆମେ ଯେଉଁ ଶାଗ ଚେକି ଲେଉଟିଆ ଆମେ ରୋଇଥିଲେ। ଏଇଟା ହେଉଛି 2 ମାସ ପୂର୍ବରୁ ରୋଇଥିଲେ, ବର୍ତ୍ତମାନ ସୁଦ୍ଧା ଆମେ କାଟିକି ଖାଉଛନ୍ତି ତାକୁ। ବାସ୍ ଟିକେ ଆପଣମାନେ ଖତ ଭଲ ଭାବରେ ଦେବେ, ଜୈବିକ ସାର ଆଉ ଭଲ ଭାବରେ ଟିକେ ମାନେ ପକାଇବେ, ଯେଉଁଟାକି ଆପଣମାନଙ୍କର ଖତ ହେଲା ଆଉ ଗୋମୂତ୍ର ହେଲା ଆଉ ଗୁଡ଼ ହେଲା, ଆଳୁ ଚୋପା, ଏଇ ଟାଇପ୍ର ବିଭିନ୍ନ ପ୍ରକାର ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ଏଠି ଦେଇପାରିବେ। ଲିମ୍ବ ପିଡ଼ି ହେଲା, ଏମିତି ବିଭିନ୍ନ ପ୍ରକାର ଟିକେ ଆପଣମାନେ ଟ୍ରାଏ କରିବେ। ଯେହେତୁ ଘରେ ଖାଉଛନ୍ତି ନା, ତାହେଲେ ଆପଣମାନେ ଟିକେ ଖତ ମାନେ ଖତୁଆ ଗୁଣ୍ଡ ହିଁ ଦେବା ପାଇଁ ଟ୍ରାଏ କରିବେ। ତାପରେ ଏଠି ରହିଲା ଆମର ଲଙ୍କା। ଲଙ୍କା ଦେଖନ୍ତୁ, ଏଇଟା ହେଉଛି ଗୋଟିଏ କଳା ଲଙ୍କା। କଳା ଲଙ୍କା ତ ସମସ୍ତଙ୍କର ପସନ୍ଦ। ତା ସ୍ମେଲରେ ହିଁ ଆପଣମାନଙ୍କୁ ପଖାଳ ଭାତ ଖାଇବାରେ ମଜା ଆସିଯିବ। ତ ଇଏ ହେଉଛି ମାନେ ଭିଟାମିନ୍ ସି ଯୁକ୍ତ, ଏତେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ ଯେ ଆପଣମାନେ ନ ଖାଇଲେ ନ ସରେ। ଆପଣମାନେ ଯଦି ଅସୁସ୍ଥ ଫିଲ୍ କରୁଛନ୍ତି, ତାହେଲେ ଲେମ୍ବୁ ଟିକେ ଆଉ କଞ୍ଚା ଲଙ୍କା ଗୋଟେ ଦଳିକି ଖାଇଦେବେ ଭାତ, ଆପଣମାନଙ୍କର ମେଡ଼ିସିନ ଫେଲ୍ ମାରିବ। ମେଡ଼ିସିନ କ'ଣ, ମେଡ଼ିସିନର ବାପ ଇଏ। ଭିଟାମିନ୍ ସିର ଭରପୁର ଅଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଯେଉଁ ଗଛ ହେଇଛି, ଇଏ ହେଉଛି ଗୋଟେ ନୂଆ କିସମର ହାଇବ୍ରିଡ଼ ରୁମା ଝୁଡ଼ଙ୍ଗ, ଯେଉଁଟା ଆପଣମାନେ କହୁଛନ୍ତି। ଇଏ ହେଉଛି ପାଖାପାଖି ବହୁତ ହାଇବ୍ରିଡ଼, ମାନେ ପୁରା ଲାଟେଷ୍ଟ ଯୁଗର ମାନେ ହାଇବ୍ରିଡ଼। ଇଏ ଆପଣମାନେ ଯଦି ୱାନ୍ସ ଲଗାଉଛନ୍ତି, ତାହେଲେ ଗୋଟେ ଫଳିବ, 2ଟା ଫୁଲ ଫୁଟିବ। ଦୁଇ ମାନେ ଦୁଇଟା ଆପଣମାନେ ଇଏ ତୋଳିବେ, ରୁମା ତୋଳିବେ ବା ଝୁଡ଼ଙ୍ଗ ତୋଳିବେ, ତାହେଲେ ଆପଣମାନେ ଆଉ 2 3ଟା ଫୁଲ ଫୁଟିବ। ମାନେ ଇଏ ବ୍ୟାକ୍ ଟୁ ବ୍ୟାକ୍ ଫୁଲ ଫୁଟି ଚାଲିଥିବ, ଫଳ ହେଇ ଚାଲିଥିବ। ଆଉ ଏଇଟା ଗୋଟେ ଲଙ୍କା, ଯେଉଁଟାକି ମାନେ ଅପୂର୍ବ ଲଙ୍କା। ମାନେ ଆପଣମାନେ ଯଦି ଲଙ୍କା ଗଛ ଘରେ ଲଗାଉଛନ୍ତି, ତାହେଲେ ସବୁଦିନ ଆପଣମାନଙ୍କ ଘରେ କଞ୍ଚା ଲଙ୍କାଟେ ନିହାତି ପାଇପାରିବେ। କ'ଣ ପାଇଁ ନା ଏଇ ଗଛ ନା ଖରା ନା ବର୍ଷା, ତାର କୌଣସି ସିଜିନ୍ ନାହିଁ। ଇଏ ଅଲ୍ ସିଜିନ୍ ଭେରି ମାନେ ଭେରି କରେ, ମାନେ ସବୁ ସିଜିନ୍ରେ ଇଏ ସୁଟ୍ କରିବ। ଏମିତି ଲଙ୍କା ଗଛ ମାନେ ଭାଗ୍ୟରେ ଥିଲେ ମିଳେ। ଆପଣମାନେ ବହୁତ ଟ୍ରାଏ କରିଥିବେ, ଯଦି ବି ଟ୍ରାଏ କରିଛନ୍ତି ଫେଲିୟର୍ ହେଇଥିବେ, ତାହେଲେ ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ଟିକେ ଟ୍ରାଏ କରନ୍ତୁ। ଏମିତି ଲଙ୍କା ଗଛ ବାଡ଼ି ବଗିଚାରେ ନିହାତି ଲଗାନ୍ତୁ। ଆପଣମାନେ ଛୋଟ ଇଏ ଧଣିଆ ଲଙ୍କା କୁହାଯାଏ। ଦେଖନ୍ତୁ, ଇଏ ସାଇଜ୍ରେ ବହୁତ ଛୋଟ ଧଣିଆ ଲଙ୍କା। ଆଉ ଲଙ୍କାଟା ଛୋଟ ହେଲେ କ'ଣ ହେଲା, ଆମକୁ କଞ୍ଚା ଲଙ୍କାର ଭିଟାମିନ୍ ଆଉ କଞ୍ଚା ଲଙ୍କାର ରାଗ ତ ଦେଇପାରୁଛି ନା। ଆଉ ହଁ, ଏଇ ଲଙ୍କାଟା ଏତେ ଛୋଟ ଯେ ଆପଣମାନେ ଗୋଟେ ଦେଇଦେବେ ହେଲେ ବି ଆପଣମାନଙ୍କର ସବଜିରେ କିମ୍ବା ଆପଣମାନେ ଆଚାରରେ ମାନେ 2 3ଟା ଲଙ୍କା ଦେଇଦେବେ ହେଲେ ବି ଆପଣ ତୀଖାପଣ ପାଇପାରିବେ। ଏ ଲଙ୍କାଟା ନିହାତି କରିବା ଦରକାର। ତ ମୁଁ ଟ୍ରାଏ କରିଛି, ବହୁତ 2ଟା ଗଛ ହେଇଯାଇଛି ଅଲରେଡ଼ି।
ତାପରେ ଆସିଲା ବାଇଗଣ ଗଛ। ଇଏ ହେଉଛି ଖରାଟିଆ ବାଇଗଣ। ପୂର୍ବରୁ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ବାଇଗଣ, ସେଗୁଡ଼ା ଆକ୍ଚୁଆଲି ବର୍ଷା ଦିନ ପାଇଁ ଆଡ଼ଭାନ୍ସ ପ୍ରିପାରେସନ୍ କରିକି ରଖା ହେଇଛି ସେ ବାଇଗଣ ଗଛ, ଯେଉଁଟାକି 4 5ଟା 6ଟା ଭଳିଆ ଅଛି। କିନ୍ତୁ ଏଗୁଡ଼ା ଖରାଟିଆ ବାଇଗଣ ଥିଲା। ଖରାଟିଆ ଯେଉଁ ଆମେ ବାଇଗଣ ବହୁତ ସାରା ଖାଇଛନ୍ତି। ତଥାପି ତାକୁ ସାର ଖତ ସାର ଦେଲା ପରେ, କୋଡ଼ା ଖୋସା କଲା ପରେ ଭଲ ଭାବରେ ଏବେ ବି କଅଁଳିଆ କଅଁଳିଆ ପତ୍ର ପାଲିଛି, ଫୁଲ ବି ଫୁଟୁଛି, ଫଳ ବି ଫଳୁଛି। ଆଉ ଏଇଠି ରହିଛି କିଛି କମଳା ଗଛ, ଯେଉଁଟାକି ଜ୍ୟେଷ୍ଠ ମାସରେ ହିଁ ଲାଗିବ। ଘରେ ହିଁ ଆମେ ଚାରା ପକାଇଥିଲେ। 8ଟାରୁ 10ଟା ଭଳିଆ କମଳା ଗଛ ଅଛି, ବହୁତ ହେବ ଆମ ପାଇଁ। କ'ଣ ପାଇଁ ନା ତା'ର ଯତ୍ନ ବି ଜ୍ୟେଷ୍ଠ ମାସରେ ହିଁ ଭଲ ଭାବରେ ନେବା ଦରକାର। ଥରେ ବର୍ଷା ଆସିଗଲେ ସିଏ ଆଉ ହେବନି, ଏବେରୁ ହିଁ ଲଗାଇବା ପାଇଁ ପଡ଼ିବ।
ଆଉ ଦେଖନ୍ତୁ, ବାଇଗଣ ଗଛ ବି କେତେ ସ୍ପଷ୍ଟ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଆପଣମାନେ ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରିଦିଅନ୍ତୁ। ମୁଁ ଆଉ କେମିତି କ'ଣ କଲେ ଆଉ ବେଟର୍ ହେଇପାରିବ, ଆପଣମାନେ ଯେଉଁଟା ଚାହୁଁଛନ୍ତି ତାହା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ମା ଆମର କ'ଣ କରୁଛି।
ଆଜ୍ଞା ହଁ, ଗାଈ ପାଇଁ ଘାସଟିଏ। ଆମର ଯେମିତି ଜୀବନ ଅଛି, ଆମେ ଯେମିତି କଥାବାର୍ତ୍ତା କରୁଛୁ, ଆମକୁ ଯେମିତି ଭୋକ ଲାଗୁଛି, ଗାଈ ଗୋରୁ ଛେଳି ମେଣ୍ଢା ଅଛନ୍ତି, ତାଙ୍କୁ ବି ସେମିତି ଭୋକ ଲାଗେ। ତାଙ୍କ ପାଇଁ ମା ଆମର ଘାସ ଧୋଇକି କେତେ ସୁନ୍ଦର ଭାବରେ ଶୁଖେଇ ଦେଉଛନ୍ତି। ଏଇ ଥିଲା ଆଜିର ଖାଇବା, ପଖାଳ ଭାତକୁ ଝୁଡ଼ଙ୍ଗ ଭଜା। ଥରଟିଏ ଖାଇଲେ ଡେଲି ଖୋଜିବ ଏମିତି ଭଜା। Thank you so much. Like, share and subscribe. ଜୟ ଯବାନ, ଜୟ କିଷାନ।